Thank ଗଡ୍, ତୁ ଆଜି ମ୍ୟାନେଜ୍ କରିନଥିଲେ ନା ବାବାଙ୍କ ଆଗରେ ମୋ ପୋଲ୍ ଖୋଲି ଯାଇଥାନ୍ତା।
ଆରେ, ତୁ କ୍ଲାସ୍ ମିସ୍ କରି ଥୋଡ଼ି ନା ଏଇଠି ସେଠି ବୁଲୁଛୁ, ତୁ ତ ପ୍ୟାସନ୍ ପାଇଁ ଟାଇମ୍ ଦଉଛୁ ନା।
ଯେ କେତେ ଦିନ ଏମିତି ଲୁଚେଇକି ରଖିବା?
ଲୁଚେଇବାକୁ ତ ପଡ଼ିବ ନା। ତୁ ଏଠି କ୍ଲାସ୍ ମିସ୍ କରି ଯାଇ ଫଟୋଗ୍ରାଫି କ୍ଲାସ୍ କରୁଛୁ। ଲୋ ବୋପା, ତୋ ବାପା ଯୋଉ ଭଳିଆ ଲୋକ, ସେ ଯଦି ଏ କଥା ଜାଣିବେ ନା, ସେ ଯୋଉ ମାଙ୍କଡ଼ ମରା ବନ୍ଧୁକରେ ପୁରା ଡୁସ୍ ଡୁସ୍ କରି ମାରିଦେବେ। ହଁ।
ତା ଆଗରୁ ମୁଁ ମରିବି, କାହିଁକି ନା ମୁଁ ତାକୁ ନେଇକି ଆଡମିସନ୍ କରେଇଥିଲି।
ରାଇଟ୍।
କ'ଣ ଏତେ ସକାଳୁ ସିରିୟସ୍ ଡିସ୍କସନ୍ କରୁଛ?
ଆକ୍ଚୁଆଲି ତୋ ପ୍ୟାଣ୍ଟ ସାଇଜ୍ କେତେ ସେ ବିଷୟରେ ଭାବି ଭାବି ଆମେ ବହୁତ ସିରିୟସରେ ଅଛୁ।
ନେ। ଏଇ, ତୋର କାଲିର ଫଟୋ ଗୁଡ଼ା ନେ ଦେଖ।
ଖା ଖାଲି ମୁଠି ଖା, କ'ଣ ବେଶୀ।
ସୁଇଟୁ।
କିଏ ରେ?
ମୁଁ ଆନିମେଷ।
ଆବେ ତୁ ୟା ନା ସୁଇଟି ହେଲା? ସୁଇଟୁ କ'ଣ ହେଲା?
ଟିକେ କାମ ଥିଲା।
କି?
ସରି, କଥା ଥିଲା।
ଏ ଯା, ତୁ କଥା ହ।
ଏ ଯା।
ହଁ, କୁହ।
ସୁଇଟୁ, ଆକ୍ଚୁଆଲି ଲାଷ୍ଟ 2 ଇୟର୍ସରୁ ତମେ ଆମ କ୍ଲାସ୍ର ଟପର। ତମଠୁ ମାନେ ମୋର ସବୁବେଳେ 10 ମାର୍କସ୍ କାହିଁକି କମ୍ ଆସେ ତମେ ଜାଣିଛ?
କାହିଁକି?
Because ମୁଁ ଜାଣିଶୁଣି 10 ମାର୍କସ୍ ଭୁଲ କରେ।
କୋଉଥିପାଇଁ?
Because
କୁହ ନା।
Because I love you. ଶୁଣ, ତମେ ମୋ ଲଭ୍କୁ ଆକ୍ସେପ୍ଟ କଲେ ନା, ତମେ ଫାଷ୍ଟ ହଉଥିବ ଆଉ ମୁଁ ସେକେଣ୍ଡ ହଉଥିବି। ଆମେ ଦୁହେଁ ମିଶିକିରି ପାଠ ପଢୁଥିବା। ହଁ।
Oh, what an idea! But ତମେ ଲେଟ୍ କରିଦେଲ।
ମୁଁ
ମୁଁ ଉଡ଼ବେ ମୁଁ ଏବେ ଆକୁ ଭଲ ପାଉଛି। ଆଉ ଦି ଜଣଙ୍କୁ ତ ଏକା ସାଙ୍ଗରେ ଭଲ ପାଇ ହୁଏନି ନା। ତମେ ଗୋଟେ କାମ କର, ତମେ ମତେ ଭଲ ପାଇବା ବନ୍ଦ କରିଦିଅ ଆଉ ନିଜ ପାଠ ଉପରେ ଫୋକସ୍ କର।
ଓକେ ସୁଇଟୁ।
ଆଚ୍ଛା ଶୁଣ, ଆମ ଲଭ୍ ବିଷୟରେ ନା କାହାକୁ କିଛି କହିବନି।
ନାଇଁ ମ।
ହଉ, କହିବିନି।
Good boy.
Bye.
Bye, take care.
You take care Sweetu, bye.
ହେ ଜାମ, ବହୁତ ଟେକ୍ କେୟାର କରୁଛୁ।
ଭାଇ।
ହେ ଚାଲ।
ରେ ଓଇ, ସବୁ ଠିକ୍ ଯେ, ହେଲେ ଆମ ନାଁରେ ମିଛ କାହିଁ କହିଲୁ?
ଆଉ କ'ଣ ତାକୁ I love you two କହିଥାନ୍ତି? ଆରେ, ପିଲାଟା ଭଲ ପଢୁଛି, ପାଠ ଉପରେ କନସେନ୍ଟ୍ରେଟ୍ ନ କରି ଯଦି ମୋ ଉପରେ କନସେନ୍ଟ୍ରେଟ୍ କରିବ, ପିଲାଟା ଫେଲ୍ ହେଇଯିବନି?
ତାକୁ ସାଇଡ୍ କଲୁ ଠିକ୍ ଅଛି, କିନ୍ତୁ ତାକୁ ଯୋଉ କହିଲୁ ଯେ ତୋ ମୋ ବିଷୟରେ, ତୁ ଗୋଟେ କ'ଣ ଭାବିଥିବ କହିଲୁ?
ମାନେ?
ମାନେ ମୋ ଭଳିଆ ଗୋଟେ ହ୍ୟାଣ୍ଡସମ୍ ହିରୋ ଲୁକିଂ ପିଲାର ଗର୍ଲଫ୍ରେଣ୍ଡ ଗୋଟେ ଆଭରେଜ ଲୁକିଂ ଗର୍ଲ।
ତାହେଲେ ଆପଣଙ୍କୁ ଆପଣଙ୍କ ଗର୍ଲଫ୍ରେଣ୍ଡ କୋଉ ଟାଇପ୍ର ଅପ୍ସରୀଟିଏ ହବା ଦରକାର?
ମୋ ଗର୍ଲଫ୍ରେଣ୍ଡ?
ହଁ।
ମୋ ଗର୍ଲଫ୍ରେଣ୍ଡ ଓଠ ଗୁଡ଼ା ନା ତୋର ଏ ଚାବି ରିଙ୍ଗ ଭଳିଆ ପୁରା ସଫ୍ଟ ହେଇଥିବ। ନା।
ମୋ ଚାବି ରିଙ୍ଗ।
ହୁଁ। ଆଉ ତା ଚୁଟି ନା ତୋ ମୋବାଇଲ କଭର ଭଳିଆ ଗୋଲ୍ଡେନ ଆଉ ସିଲ୍କି ହେଇଥିବ। ଆଉ ତୋ କାନ ଭଳିଆ ଖାଲି ନଥିବ। ତା କାନରେ ନା ଦିଟା ଛୋଟିଆ ଛୋଟିଆ ଝୁମକା ଲାଗିଥିବ। ଯେତେବେଳେ ହାଲକା ପବନ ଦଉଥିବ ନା, ସେ ଝୁମକା ଦିଟା ଧୀରେ ସେ ହଲୁଥିବ। ଶୁଣି, ମତେ କ'ଣ ଲାଗୁଛି କହିଲୁ, ଏ ଯୋଉ ଫିଲ୍ମରେ ହିରୋ ହିରୋଇନ ଇଣ୍ଟ୍ରୋଡକ୍ସନ ଦେଲା ବେଳେ ଗୋଟେ ଗୋଟେ ଫ୍ଲାସେସ୍ ଯାଏ ନା, ସେମିତି ଦେଖିଲା ଭଳିଆ ଲାଗୁଛି।
ହଁ। ଖାଲି ଫିଲ୍ମରେ ହିଁ ଏମିତି ହୁଏ।
ହଁ।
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 ମାନେ ଗର୍ଲଫ୍ରେଣ୍ଡକୁ ଠିକ୍ ସେ ଇମାଜିନ୍ କରିପାରୁନି, ମୋ ଚାବି ରିଙ୍ଗ, ମୋ ଫୋନ୍, ମୋ କାନଫୁଲ। ଯିବୁନି କ୍ଲାସକୁ? ଯା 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 ଯା। ଏଇ, ତାକୁ ନେଇକି ଯା ଯା।
ଚାଲ।
ଯାଅ। ଯାଅ, ଇମାଜିନେସନ ସରିଲା, ଯାଅ ଯାଅ।
ଏଇ ଧର।
ଯାଅ, ବାଏ।